Welcome friends ମାନେ, ଦେଖନ୍ତୁ, SSC GD ତରଫରୁ 2024 ପାଇଁ ବହୁତ ବଡ଼ ଭେକେନ୍ସି ବାହାରିଛି। 75,768ଟି ପ୍ଲସ୍ ପଦବୀ ରହିଛି। କ'ଣ ଡିଟେଲ୍ସ କ୍ରାଇଟେରିଆ ରହିଛି, ସବୁକିଛି ମୁଁ ବତେଇବି। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ସଶସ୍ତ୍ର ବାହିନୀରେ ନିଯୁକ୍ତି ପାଇବାକୁ ଚାହୁଁଥିବ ଯଦି ଆପଣ ବହୁତ ଚେଷ୍ଟା ଚଲାଇଛନ୍ତି, ତାହେଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। 2023ରେ ଏଇଟା ବାହାରିଛି, ଲେକିନ୍ 2024ରେ ଭେକେନ୍ସି ପଦବୀ ପୂରଣ ସବୁ କରାଯିବ। ପଦବୀ ସବୁ ରହିଛି CRPF, BSF, CISF, ITBP, Assam rifle, NIA, SSF ଇତ୍ୟାଦି ଇତ୍ୟାଦି। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକମାନଙ୍କ ପାଇଁ କର୍ମଚାରୀ ଚୟନ ଆୟୋଗ ତରଫରୁ, SSC ତରଫରୁ 75,000ରୁ ଅଧିକ ପଦବୀ ଆଣିଛନ୍ତି ସରକାର। ଦଶମ ପାସ୍ ଯୁବକମାନେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବେ। କ୍ୱାଲିଫିକେସନ୍ ବେଶୀ କିଛି ନାହିଁ। ଅନଲାଇନ୍ ଆବେଦନ ପ୍ରକ୍ରିୟା 24 ନଭେମ୍ବରରୁ ଆରମ୍ଭ ହେଉଛି, ଯେଉଁଠାରେ ଆବେଦନ କରିବାର ଶେଷ ତାରିଖ 28 ଡିସେମ୍ବର ରହିଛି। 24 ନଭେମ୍ବରରୁ 28 ଡିସେମ୍ବର ଭିତରେ ଆପଣ ଆପ୍ଲାଏ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଗ୍ରହୀ ଯୁବକମାନେ ଆବେଦନ ଡକୁମେଣ୍ଟ କ'ଣ ଲାଗିବ, ଡିଟେଲ୍ସ କ୍ରାଇଟେରିଆ କ'ଣ ରହିଛି, ସବୁ ଡିଟେଲ୍ସ ମୁଁ ବତେଇବି। ଦେଖନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ। ଯୋଗ୍ୟତା ରହିଛି ଦେଖନ୍ତୁ, education qualification matric pass only। ଦଶମ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ ଯେକୌଣସି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ତାପରେ ଆପଣଙ୍କୁ ବୟସ ସୀମା ମାଗିଛି। ଦେଖନ୍ତୁ, ବୟସ ସୀମା ଅଗଷ୍ଟ 1 ତାରିଖ ସୁଦ୍ଧା ଆପଣଙ୍କୁ 18ରୁ 23 ବର୍ଷ ହେବା ଜରୁରୀ। 23 ବର୍ଷ ଭିତରେ ମ୍ୟାକ୍ସିମମ୍। ଆବେଦନ ଶୁଳ୍କ ଦେଖନ୍ତୁ, SSC GD constable ନିଯୁକ୍ତି 2023 ପରୀକ୍ଷା ପାଇଁ ଆବେଦନ ଶୁଳ୍କ ହେଉଛି 100 ଟଙ୍କା ରହିଛି। ଜେନେରାଲମାନଙ୍କ ପାଇଁ, ମହିଳା ପ୍ରାର୍ଥୀ ଆଉ SC, ST category ପାଇଁ ସମସ୍ତଙ୍କ ପାଇଁ ମାଗଣା ରହିଛି, ପୁରା ନିଃଶୁଳ୍କ ରହିଛି। ତେଣୁ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆଉ କ'ଣ ଡିଟେଲ୍ସ କ୍ରାଇଟେରିଆ ରହିଛି, ମୁଁ ବତେଇ ଦେଉଛି। ଆପଣଙ୍କର ବୟସ ସୀମା ଜାଣିଲେ, ମେଟ୍ରିକ୍ ପାସ୍ କରିଥିଲେ ହେଇପାରିବ, ଆଉ କିଛି କ୍ୱାଲିଫିକେସନ୍ ଲାଗୁନାହିଁ। ଷ୍ଟାଫ୍ ଚୟନ କମିଶନ SSC constable GD ନିଯୁକ୍ତି 2023 ପାଇଁ ବିଜ୍ଞପ୍ତି ପ୍ରକାଶ ବାହାରିଛି। ଆସାମ ରାଇଫଲ ପରୀକ୍ଷାରେ ଆପଣ 23ରେ ହେବ। CAPF, NIA, SSF rifleman GD ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ନଭେମ୍ବର 24ରୁ। ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ ମୋଟ 75,768 ପଦବୀ ପୂରଣ ହେବ। ଆଗ୍ରହୀ ଯୋଗ୍ୟତା ପ୍ରାର୍ଥୀମାନେ ଡିସେମ୍ବର 28 ସୁଦ୍ଧା ssc.nic.inରେ ଆୟୋଗର ଅଫିସିଆଲ ୱେବସାଇଟ୍ରେ ପଞ୍ଜୀକୃତ କରିପାରିବେ। ଯେଉଁ ଡିସପ୍ଲେର ୱେବସାଇଟ୍ ଅଛି, ଆପଣ ରେଜିଷ୍ଟ୍ରେସନ୍ କରି SSC ଦ୍ୱାରା ସରକାରୀ ବିଜ୍ଞପ୍ତି ଅନୁଯାୟୀ ଆବେଦନ ଶୁଳ୍କ ଦେବାର ଶେଷ ତାରିଖ ବି ରହିଛି 29 ଡିସେମ୍ବର, ଯେତେବେଳେ ଏହି ପରୀକ୍ଷା ଫେବୃଆରୀରେ ହେବାର ସୂଚନା ମିଳୁଛି 2024ରେ। ପରୀକ୍ଷାରେ କ'ଣ ରହିବ? ହିନ୍ଦୀ ମାଧ୍ୟମରେ କମ୍ପ୍ୟୁଟରରେ ପରୀକ୍ଷା ହେବ, ଓଡ଼ିଆରେ ବି ହେବ ଆପଣଙ୍କ ଓଡ଼ିଶା ପିଲାଙ୍କ ପାଇଁ। ତେଣୁ ପ୍ରତ୍ୟେକ ମାର୍କ 0.5 ମାର୍କରେ ମାଇନସ୍ ରହିବ। ତେଣୁ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଏମିତି ଖବର ପାଇବା ପାଇଁ ଦୟାକରି ଚ୍ୟାନେଲ୍ ସହିତ ଯୋଡ଼ି ରହିବେ, ସବସ୍କ୍ରାଇବ୍ କରିଦେବେ ଦୟାକରି।